ନମସ୍କାର। ଆପଣମାନେ ଏକଥା ଜାଣିଛନ୍ତି ଭଲ ଭାବେ ଯେ ଓଡ଼ିଶାବାସୀ ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ବିରୋଧୀ ଦଳରେ ବସିବା ପାଇଁ ପସନ୍ଦ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିବା ପାଇଁ ନିଜକୁ ପ୍ରସ୍ତୁତ କଲାଣି କି? ବିଜୁ ଜନତା ଦଳର ନେତାମାନେ ଏପର୍ଯ୍ୟନ୍ତ ପରାଜୟର ଗ୍ଲାନିରୁ ବାହାରିଲେଣି କି? ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନେ ବିରୋଧୀ ଦଳ ଆସନରେ ବସି ଏକ ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ପ୍ରସ୍ତୁତ ଅଛନ୍ତି କି? ଏବଂ ବିଜୁ ଜନତା ଦଳ ଲମ୍ବା ସମୟ କ୍ଷମତାରେ ରହିବା ପରେ ଏହାର ସମସ୍ତ ନେତା ଯେଉଁମାନେ ନିର୍ବାଚିତ ବିଶେଷ କରିକି ହେଇଛନ୍ତି ବା ବିଧାନସଭାକୁ ଜିତିକି ଆସିଛନ୍ତି, ସେ ସମସ୍ତେ ବିରୋଧୀ ଦଳର ସଦସ୍ୟ ଭାବେ କାମ କରିବାକୁ ନିଜକୁ ପ୍ରସ୍ତୁତ କରିସାରିଲେଣି ତ? ମୁଁ ଏ ପ୍ରଶ୍ନ କାହିଁକି ଆପଣଙ୍କୁ ପଚାରୁଛି ବା ଏ ପ୍ରଶ୍ନ କାହିଁକି ଏବେ ସାଧାରଣ ଲୋକଙ୍କ ମନରେ ରହିଛି, ୟାର ଉତ୍ତର ଆମେ ଖୋଜିବା ଆଜିର ବିଶ୍ଳେଷଣରୁ। ମୁଁ ଏଠି ଆପଣଙ୍କୁ କହି ରଖିବି ଯେ ଯେତେବେଳେ ବିଜୁ ଜନତା ଦଳର ସାଙ୍ଗଠନିକ ପୁନର୍ବିନ୍ୟାସ କେବେ ହେବ, କେଉଁ ନେତାଙ୍କୁ କ'ଣ ଦାୟିତ୍ୱ ଦିଆଯିବ, ଯେଉଁମାନେ ନିର୍ବାଚନ ପରାଜୟର ପ୍ରମୁଖ କାରଣ ହୋଇଛନ୍ତି ବା ଯେଉଁମାନଙ୍କ ପାଇଁ ବିଜୁ ଜନତା ଦଳ ନିର୍ବାଚନରେ ହାରିଯାଇଛି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବିଜୁ ଜନତା ଦଳର ସଭାପତି, ଏ ସବୁକୁ ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ନେତା ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ଠୋସ୍ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ନେଇପାରି ନାହାନ୍ତି। ଆଉ ୟାରି ଭିତରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ସେ ଘଟଣାଟି କ'ଣ ଯେ ବିଜୁ ଜନତା ଦଳ ତରଫରୁ ନିର୍ବାଚିତ ହୋଇଥିବା 50 ଜଣ ବିଧାୟକଙ୍କୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ବାକି 50 ଜଣ ବିଧାୟକଙ୍କୁ ବିଭାଗ ବଣ୍ଟନ କରାଯାଇଛି। ଆପଣ ପଚାରିବେ ଯେ ସରକାରରେ ତ ବିଜେଡ଼ି ନାହିଁ, ବିଧାୟକଙ୍କୁ କ'ଣ ବିଭାଗ ବଣ୍ଟନ କରାଗଲା? ଯାହା ବିଜେଡ଼ି ତରଫରୁ ପ୍ରେସ୍ ରିଲିଜରେ କୁହାଯାଇଛି ଯେ ଏକ ସଶକ୍ତ ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ କେମିତି କାମ କରିବ, ସେଥିପାଇଁ ସମସ୍ତ ନିର୍ବାଚିତ ବିଧାୟକମାନଙ୍କୁ ବିଭିନ୍ନ ବିଭାଗକୁ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଛି। ବୋଧହୁଏ ଏ ପ୍ରକାର ଘଟଣା ଏମିତି ବିରୋଧୀ ଦଳ ଆସନରେ ଯେଉଁମାନେ ଅତୀତରେ ଓଡ଼ିଶା ରାଜନୀତିରେ ବସିଛନ୍ତି, ସେମାନେ ନିର୍ବାଚିତ ବିଧାୟକମାନଙ୍କୁ ଏଭଳି ଦାୟିତ୍ୱ ଦେବାର ମୋର ତ ମନେ ନାହିଁ, ଆପଣମାନଙ୍କର ବି ମନେ ନଥାଇପାରେ, ବା ଏ ପ୍ରକାର ଉଦ୍ୟମ କୌଣସି ରାଜନୈତିକ ଦଳ ତରଫରୁ କରିଥିବା କଥା ବୋଧହୁଏ ନଜିର ବି ନାହିଁ। କିନ୍ତୁ ବିଜୁ ଜନତା ଦଳ ତରଫରୁ ଯେଉଁ ଢଙ୍ଗରେ ଏକ ତାଲିକା ପ୍ରସ୍ତୁତ କରାଗଲା, ନିର୍ବାଚିତ 50 ଜଣ ବିଧାୟକଙ୍କୁ ବିଭାଗ ବଣ୍ଟନ କରାଗଲା, ତାହା ଦଳ ଭିତରେ ଏବଂ ବାହାରେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ବିଜୁ ଜନତା ଦଳର ଏ ପ୍ରକାର ରଣନୀତି କାହିଁକି? ତେବେ ଯେଉଁ ଢଙ୍ଗରେ ଏଭଳି ଏକ ବିଭାଗ ବଣ୍ଟନ କରାଯାଇଛି ବିଜେଡ଼ି ତରଫରୁ ଏବଂ କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, ସେ ବାବଦରେ ଟିକେ ସଂକ୍ଷେପରେ ମୁଁ ଆପଣଙ୍କ ପାଖରେ ରଖିବି। ଯଦି ପ୍ରଥମେ ନଜର ପକାଇବେ ଏ ତାଲିକାକୁ, ତାହେଲେ ବିରୋଧୀ ଦଳର ନେତା ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ତାଙ୍କ ପାଖରେ କୌଣସି ଦାୟିତ୍ୱ ରଖିନାହାନ୍ତି। ପରନ୍ତୁ ମୁଖ୍ୟମନ୍ତ୍ରୀ ଥିବାବେଳେ ସିଏ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ନିଜ ପାଖରେ ରଖିଥିଲେ ବର୍ଷ ବର୍ଷ ଧରିକି, ସେ ବିଭାଗ ଗୁଡ଼ିକୁ କିଛି ସିନିୟର ଲିଡରଙ୍କୁ ବିଜୁ ଜନତା ଦଳର ସେ ବାଣ୍ଟି ଦେଇଛନ୍ତି। ସେମାନେ କିଏ? ଯଦି ଦେଖିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ଦିଆଯାଇଛି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ। ସେଇଭଳି ଗୃହ ବିଭାଗ, ଯାହା ଶେଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ହାତରେ ଥିଲା, ତାକୁ ସିଏ ଦେଇଛନ୍ତି ନିରଞ୍ଜନ ପୂଜାରୀଙ୍କୁ। ଏବଂ ଯିଏ ବା ସାଧାରଣ ପ୍ରଶାସନ ବିଭାଗ ଯାହା ତାଙ୍କ ପାଖରେ ଥିଲା, ତାକୁ ଦେଇଛନ୍ତି ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ। ୱାଟର ରିସୋର୍ସ ବା ଜଳ ସମ୍ପଦ, ଇଏ ବି ଅନେକ ଦିନ ଧରି ନବୀନ ପଟ୍ଟନାୟକ ନିଜ ହାତରେ ରଖିଥିଲେ, ତାକୁ ସିଏ ଦେଇଛନ୍ତି ଡକ୍ଟର ଅରୁଣ ସାହୁଙ୍କୁ। ଏବଂ ଅର୍ଥ ଭଳି ଅନ୍ୟାନ୍ୟ ବିଭାଗ ମଧ୍ୟ ଅନେକ କିଛି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଏ ସମସ୍ତଙ୍କୁ ବଣ୍ଟନ କରାଯାଇଛି। ଏଥିରୁ କ'ଣ ଅନୁମାନ କରାଯାଇପାରେ, ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ବରିଷ୍ଠ ନେତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ନିରଞ୍ଜନ ପୂଜାରୀ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଡକ୍ଟର ଅରୁଣ ସାହୁ ହୁଅନ୍ତୁ, ଏମାନଙ୍କୁ ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଧରାଇ ଦିଆଯାଇ ଗୋଟିଏ ମନ୍ତ୍ରିମଣ୍ଡଳର ଭ୍ରମ ସୃଷ୍ଟି କରାଯାଇ ନାହିଁ ତ?
ଏମାନେ କାଳେ ଅସନ୍ତୁଷ୍ଟ ହେବେ, କାରଣ ସରକାର ଆସିଥିଲେ ଏଇମାନେ ହିଁ ମନ୍ତ୍ରୀ ହେଇଥାନ୍ତେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଏମାନେ ପାଇଥାନ୍ତେ, ଏ ଆଶା ବି ରଖିଥିଲେ। କାଳେ ସେମାନେ ଅନ୍ୟ କିଛି ନିଷ୍ପତ୍ତି ନେଇଯିବେ, ତେଣୁ ତାଙ୍କୁ ମନେଇବା ପାଇଁ, ଗୋଟିଏ ସରକାରର ଭ୍ରମ ସୃଷ୍ଟି କରିବା ପାଇଁ ଏଭଳି ଦାୟିତ୍ୱ ଗୁଡ଼ିକ ଦିଆଯାଇ ନାହିଁ ତ? ବରିଷ୍ଠ ନେତାମାନଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ସେଇଭଳି ଆଉ କିଛି ବିଭାଗ ବଣ୍ଟନ କରାଯାଇଛି, ତା ମଧ୍ୟ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟଚକିତ କରିବ, କାରଣ ଏ ମନ୍ତ୍ରିମଣ୍ଡଳର ତାଲିକା ନୁହେଁ। ଗୋଟିଏ ଗୋଟିଏ ବିଭାଗ ମୁଁ ଆପଣଙ୍କ ନଜରକୁ ଆଣିବି। ଯେମିତି ସିଡ୍ୟୁଲ୍ ଟ୍ରାଇବ୍ ଆଫେୟାର୍ସ ବା ଆଦିବାସୀ ବ୍ୟାପାର ବିଭାଗଟି ଦେଖିବେ, ଏଥିରେ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ମନୋହର ରନ୍ଧାରୀ, ଯୋଗେଶ ସିଂ, ଚକ୍ରମଣି କହଁର। ଇଏ କ'ଣ ପ୍ରତୀୟମାନ କରୁଛି? ୟାଙ୍କ ଭିତରେ କ୍ୟାବିନେଟ୍ ବିଭାଗ କିଏ ପାଇଛନ୍ତି, କିଏ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଛନ୍ତି, କିଏ ଉପମନ୍ତ୍ରୀ ପାହ୍ୟା ପାଇଛନ୍ତି? ଏଇ ପ୍ରକାର ଗୋଟେ ଭ୍ରମ ତିଆରି ହେବ ନା ନାହିଁ ଯିଏ ଦେଖିବ, ତେଣୁ ଗୋଟିଏ ବିଭାଗରେ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେଇଭଳି ହ୍ୟାଣ୍ଡଲୁମ୍ରେ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଅଶ୍ୱିନୀ ପାତ୍ର ଏବଂ ସୁଦର୍ଶନ ହରିପାଲ। ତାଙ୍କ ଭିତରେ କିଏ କ୍ୟାବିନେଟ୍, କିଏ ରାଷ୍ଟ୍ରମନ୍ତ୍ରୀ, ତା ଆପଣ ଚିନ୍ତା କରନ୍ତୁ। ମିଶନ ଶକ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା ବିଗତ ସରକାରରେ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏବଂ ସେତେବେଳେ ସେ ଦାୟିତ୍ୱ ସେ ଦେଇଥିଲେ ଟୁକୁନି ସାହୁଙ୍କୁ, କାରଣ ଟୁକୁନି ସାହୁ ଏଥର ହାରି ଯାଇଛନ୍ତି। ତେଣୁ ଏ ଦାୟିତ୍ୱଟି ସେ ଦୁଇ ଜଣଙ୍କୁ ଦେଇଛନ୍ତି, ମାନେ ଗୋଟିଏ ବିଭାଗ ଦୁଇ ଜଣଙ୍କୁ, ବର୍ଷା ସିଂ ବରିହାଙ୍କୁ ଦିଆଯାଇଛି, ସୁଜାତା ସାହୁଙ୍କୁ ଦିଆଯାଇଛି। ତାଙ୍କ ଭିତରେ କିଏ କ୍ୟାବିନେଟ୍, କିଏ ରାଷ୍ଟ୍ରମନ୍ତ୍ରୀ? ସେଇଭଳି ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ମଧ୍ୟ ଦୁଇ ଜଣଙ୍କୁ ଦିଆଯାଇଛି, ରାଜେନ୍ଦ୍ର ଢୋଲକିଆ ଏବଂ ରୂପେଶ ପାଣିଗ୍ରାହୀ। ତାଙ୍କ ଭିତରେ କିଏ କ୍ୟାବିନେଟ୍ ଏବଂ କିଏ ରାଷ୍ଟ୍ରମନ୍ତ୍ରୀ? ଏବଂ ୱାର୍କସ ବା ପୂର୍ତ୍ତ ବିଭାଗ ମଧ୍ୟ ଦୁଇ ଜଣଙ୍କୁ ଦିଆଯାଇଛି, ବ୍ୟୋମକେଶ ରାୟ ଏବଂ ଅଭିମନ୍ୟୁ ସେଠୀ। ତାଙ୍କ ଭିତରେ କିଏ କ୍ୟାବିନେଟ୍, କିଏ ରାଷ୍ଟ୍ରମନ୍ତ୍ରୀ? ହୁଏତ ବ୍ୟୋମକେଶ ରାୟ ଭାବିପାରନ୍ତି, ଯେହେତୁ ସିଏ ଅଭିମନ୍ୟୁ ସେଠୀଙ୍କ ଠାରୁ ସିନିୟର, ସିଏ କ୍ୟାବିନେଟ୍ ମନ୍ତ୍ରୀ ହେଇଥିବେ ଏବଂ ରାଷ୍ଟ୍ରମନ୍ତ୍ରୀ ଅଭିମନ୍ୟୁ ସେଠୀ ହେଇଥିବେ ବୋଲି ଭାବିବେ। ସେଇଭଳି ଗୃହ ଏବଂ ନଗର ଉନ୍ନୟନ ବିଭାଗ, ସେଥିରେ ମଧ୍ୟ ଦୁଇ ଜଣଙ୍କୁ ଦିଆଯାଇଛି। ନଳିନୀକାନ୍ତ ପ୍ରଧାନଙ୍କୁ ଦିଆଯାଇଛି, ସେ ଜଣେ ଅଭିଜ୍ଞ ବ୍ୟକ୍ତି, ଗତଥର ସାଂସଦ ଭାବରେ ନିର୍ବାଚନ ଲଢ଼ିକି ହାରି ଯାଇଥିଲେ, ଏଥର ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଏ ବିଭାଗ ବାବଦରେ ସେ ଭଲ ଭାବେ ଜ୍ଞାନ ଅର୍ଜନ କରିଛନ୍ତି, କାରଣ ତାଙ୍କର ପରିଚୟ ଅଧିକ ଦେବାକୁ ମୁଁ ଆବଶ୍ୟକ ମନେ କରୁନାହିଁ। ନଳିନୀକାନ୍ତ ପ୍ରଧାନଙ୍କୁ ହାଉସିଂ ଏବଂ ଅର୍ବାନ୍ ଡେଭଲପମେଣ୍ଟ ବା ନଗର ଉନ୍ନୟନ ବିଭାଗର ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ ଦିଆଯାଇଛି ପ୍ରଦୀପ ସାହୁଙ୍କୁ, ଯେ ନବାଗତ ଜଣେ ବିଧାନସଭାକୁ ଜିତିକି ଆସିଛନ୍ତି। ତେଣୁ ତାଙ୍କ ଭିତରେ ବୁଝାଯାଇପାରେ ଯେ ଯଦି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନଳିନୀକାନ୍ତ ପ୍ରଧାନଙ୍କୁ ଦିଆଯାଇ, ସ୍ୱାଭାବିକ ଭାବେ ତାଙ୍କୁ କ୍ୟାବିନେଟ୍ ବୋଲି ଆମେ ଗ୍ରହଣ କରିବା ଏବଂ ପ୍ରଦୀପ ସାହୁଙ୍କୁ ରାଷ୍ଟ୍ରମନ୍ତ୍ରୀ ବୋଲି ଗ୍ରହଣ କରାଯାଇପାରେ। ସେଇଭଳି ପର୍ଯ୍ୟଟନ ବିଭାଗ ଦୁଇ ଜଣଙ୍କୁ ଦିଆଯାଇଛି, ଧ୍ରୁବଚରଣ ସାହୁଙ୍କୁ ଦିଆଯାଇଛି, ସୁନୀଲ ମହାନ୍ତିଙ୍କୁ ଦିଆଯାଇଛି, କାରଣ ଦୁଇ ଜଣ ସମୁଦ୍ରକୂଳ ଅଞ୍ଚଳର ଲୋକ ଏବଂ ପର୍ଯ୍ୟଟନ ବାବଦରେ ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ସେ ଦୃଷ୍ଟିରୁ ଏ ବିଭାଗକୁ ମଧ୍ୟ ଦୁଇ ଜଣଙ୍କ ହାତରେ ଦିଆଯାଇଛି। ଜଣେ କ୍ୟାବିନେଟ୍, ମାନେ ସିନିୟରିଟି ଦୃଷ୍ଟିରୁ ଧ୍ରୁବ ସାହୁ ହୁଏତ କ୍ୟାବିନେଟ୍ ଦାୟିତ୍ୱ ସମ୍ଭାଳି ପାରନ୍ତି, ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ହୁଏତ ସମ୍ଭାଳି ପାରନ୍ତି ସୁନୀଲ ମହାନ୍ତି, ସେ ନବାଗତ। ସେଇଭଳି ରୁରାଲ ଡେଭଲପମେଣ୍ଟ ବା ଗ୍ରାମ୍ୟ ଉନ୍ନୟନ ବିଭାଗରେ ସେମିତି ଦୁଇ ଜଣଙ୍କୁ ଦିଆଯାଇଛି, ଦେବୀରଞ୍ଜନ ତ୍ରିପାଠୀଙ୍କୁ ଦିଆଯାଇଛି ଏବଂ ନବ ମଲ୍ଲିକଙ୍କୁ ଦିଆଯାଇଛି। ତାଙ୍କ ଭିତରେ ହୁଏତ ଦେବୀରଞ୍ଜନ ତ୍ରିପାଠୀ କ୍ୟାବିନେଟ୍ ମନ୍ତ୍ରୀ ବୋଲି ନିଜକୁ ଭାବିପାରନ୍ତି, ନବ ମଲ୍ଲିକ ରାଷ୍ଟ୍ରମନ୍ତ୍ରୀ ବୋଲି ନିଜକୁ ଭାବିପାରନ୍ତି। ତେଣୁ ଏଇଭଳି ଭାବରେ ବିଭାଗ ବଣ୍ଟନ କରାଯାଇଛି, ଅର୍ଥାତ୍ ଗୋଟିଏ ଗୋଟିଏ ବିଭାଗରେ ଦୁଇ ଦୁଇ ଜଣ ଲୋକଙ୍କୁ ମଧ୍ୟ ଅବସ୍ଥାପିତ କରାଯାଇଛି। ଯେଉଁ 51 ଜଣ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କ ଭିତରୁ ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ, ସିଏ କିଛି ଦାୟିତ୍ୱ ରଖିଲେ ନାହିଁ, କୌଣସି ବିଭାଗର ଜଞ୍ଜାଳ ସିଏ ଆଉ ସମ୍ଭାଳିବାକୁ ଚାହୁଁନାହାନ୍ତି। ବାକି 50 ଜଣଙ୍କୁ ସବୁ ବିଭାଗ ବାଣ୍ଟି ଦିଆଗଲା। କ୍ୟାବିନେଟ୍ କାହାକୁ, କାହାକୁ ରାଷ୍ଟ୍ରମନ୍ତ୍ରୀ, କାହାକୁ ଉପମନ୍ତ୍ରୀ ଭାବରେ ଯିଏ ଯେମିତି ବିଚାର କରିବ। ଏ ତାଲିକାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହେବେ ଯେଉଁ ଭାବରେ ୟାକୁ ବଣ୍ଟନ କରାଯାଇଛି। ସେଇଭଳି ଆଉ କିଛି ନେତାଙ୍କୁ ଯେଉଁ ବିଭାଗ ଗୁଡ଼ିକ ଦିଆଯାଇଛି, ସେ କଥା ମଧ୍ୟ ମୁଁ ଟିକେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି। ଶକ୍ତି ବିଭାଗ ଦିଆଯାଇଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ତାଙ୍କର ଆଗରୁ ଅଭିଜ୍ଞତା ରହିଛି। ସରକାର ଆସିଥିଲେ ସେ ନିଶ୍ଚିତ ମନ୍ତ୍ରୀ ହେଇଥାନ୍ତେ, ଯଦିଓ ବିବାଦୀୟ ହେଇକି ମନ୍ତ୍ରିମଣ୍ଡଳରୁ ସେ ବିଦା ହେଇଥିଲେ। ତାଙ୍କର ଆଶା ଥିଲା ଯେ ଏଥର ଜିତିଲେ ସେ ନିଶ୍ଚିତ ମନ୍ତ୍ରୀ ହେବେ। ତେଣୁ ତାଙ୍କୁ ବି ଦଳ ଅସୁଖୀ କରିବାକୁ ଚାହିଁନାହିଁ, ତାଙ୍କୁ ବି ଶକ୍ତି ବିଭାଗ ଦେଇଛି। ସେଇଭଳି ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଯିଏ ଆଗରୁ ଥିଲେ, ଯିଏ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଆସିଥିଲେ ଏଇଆ ଭାବିକି ଯେ ବିଜେଡ଼ି ନିଶ୍ଚିତ ସରକାର କରିବ ଏବଂ ସେ ନିଶ୍ଚିତ ଭାବରେ କ୍ୟାବିନେଟ୍ ମନ୍ତ୍ରୀ ହେବେ ଆଉ ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ବିଜେଡ଼ି ଦେବ। ଏ ସର୍ତ୍ତ ନିଶ୍ଚିତ ତାଙ୍କ ସହିତ ବିଜେଡ଼ି କରିଥାଇପାରେ। ସେ ସର୍ତ୍ତରେ ବି ବିଜେଡ଼ି ଖିଲାପ କରିନି। ଯଦି କରିଛି, ଆପଣ ପଚାରିବେ କେମିତି ନା, ଗଣେଶ୍ୱର ବେହେରାଙ୍କୁ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଏବଂ ଓଜନିଆ ଦାୟିତ୍ୱ ଦିଆଯାଏ। ସେଟା କ'ଣ? ଷ୍ଟିଲ୍ ଆଣ୍ଡ ମାଇନ୍ସ, ମାନେ ଖଣି ଆଉ ଇସ୍ପାତ ବିଭାଗ। ତେଣୁ ଗଣେଶ୍ୱର ବେହେରାଙ୍କୁ ମଧ୍ୟ ଅସୁଖୀ କରିବାକୁ ବିଜେଡ଼ି ଚାହିଁଲା ନାହିଁ, ଯେଉଁଥିପାଇଁ ସେ ଆସିଥିଲେ ସେ ଦାୟିତ୍ୱ ତାଙ୍କୁ ଦେଇ ଦିଆହେଇଛି। ସେଇଭଳି ଭାବରେ କୃଷି ବିଭାଗଟି ଦିଆଯାଇଛି ଆଉ ଜଣେ ବ୍ୟକ୍ତି ବିଶେଷକୁ ବା ଆଉ ଜଣେ ବିଧାୟକଙ୍କୁ, ସିଏ ହେଉଛନ୍ତି ସନାତନ ମହାକୁଡ଼। ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି।
ଚାଷ ଏବଂ ଚାଷୀଙ୍କ ବାବଦରେ ଆପଣଙ୍କର ମନେ ଥାଇପାରେ, ପୂର୍ବ ସରକାର ସମୟରେ ସନାତନ ମହାକୁଡ଼ଙ୍କର ଗୋଟିଏ ଗାଈ ଗୁହାଳକୁ ଭାଙ୍ଗି ଦିଆଯାଇଥିଲା ଏବଂ ସିଏ ବି ଗଣମାଧ୍ୟମରେ ବେଶ ଚର୍ଚ୍ଚିତ ହେଇଥିଲା। ଗାଈ ଏବଂ ଛେଳି ପାଳୁଥିଲେ ସନାତନ ମହାକୁଡ଼, ସେ ଗୁହାଳରେ ସିଏ ଏସି ଏବଂ କୁଲର ଲଗାଉଥିଲେ। ଏ କଥା ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା। ତେଣୁ ସିଏ ଯେତେବେଳେ ପୁଣି ଯେ ବିଧାୟକ ହେଇଛନ୍ତି, ତାଙ୍କୁ ବି ଅସୁଖୀ କରିବାକୁ ଚାହିଁନାହାନ୍ତି ବିଜୁ ଜନତା ଦଳର ନେତୃବୃନ୍ଦ। ତାଙ୍କୁ ମଧ୍ୟ କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଦିଆଯାଇଛି। ସେଇଭଳି ଓଡ଼ିଆ ଭାଷା ଏବଂ ସାହିତ୍ୟ ଏ ବିଭାଗଟିକୁ ମଧ୍ୟ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ଦିଆଯାଇଛି। ସିଏ ହେଉଛନ୍ତି ଅନନ୍ତ ଜେନା। କାରଣ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ରହିଛି ଏବଂ ସିଏ ବି ଭାବିଥିଲେ ଏଥର ଜିତିଲା ମାନେ ସିଏ ବି ମନ୍ତ୍ରୀ ହେବେ ଏବଂ ତାଙ୍କର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା ବିଜୁ ଜନତା ଦଳର ଯିଏ ସବୁଠୁ ବଡ଼ କ୍ଷମତା କେନ୍ଦ୍ର ଭି.କେ. ପାଣ୍ଡିଆନଙ୍କ ସହିତ। ତାଙ୍କ ଟିକେଟ୍ କେହି ଲାଗିକି ବି କାଟିପାରିଲେ ନାହିଁ। ଅନେକ ତମ୍ବି ତୋଫାନ ହେଲା, ତଥାପି ସେ ଟିକେଟ୍ ପାଇଲେ। ତେଣୁ ସେ ଭାବିଥିଲେ ଏଥର ସରକାର ହେଲେ ସେ ନିଶ୍ଚିତ ମନ୍ତ୍ରୀ ହେବେ। ତେଣୁ ତାଙ୍କୁ ବି କାହିଁକି ଅସୁଖୀ କରାହେବ? ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପ୍ରତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ ବା ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ଗୋଟେ ବଡ଼ ଦୁର୍ବଳତା ରହିଛି। ତେଣୁ ସେ ବିଭାଗକୁ ସେ ସେଇଭଳି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବରେ ଅନନ୍ତ ଜେନାଙ୍କୁ ମଧ୍ୟ ଦେଇଛନ୍ତି। ସେଇଭଳି ଭାବରେ ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସ, କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗ, ଏଭଳି ଜଣେ ବ୍ୟକ୍ତି ବିଶେଷକୁ ଦିଆଯାଇଛି ଯିଏ ସବୁବେଳେ ଦେଖିବାକୁ ଯୁବକ ଏବଂ ତାଙ୍କ ପାଖରେ ଯୁବ ସୁଲଭ ଗୁଣ ମଧ୍ୟ ରହିଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଯଥେଷ୍ଟ ଦକ୍ଷତା ତାଙ୍କ ପାଖରେ ରହିଛି। ସିଏ ହେଉଛନ୍ତି ଉତ୍ତରର ଯିଏ ବିଧାୟକ ସୁଶାନ୍ତ ରାଉତ। ବିଜୁ ଜନତା ଦଳର ଏକମାତ୍ର ଯୁବ ନେତା ସିଏ ଏବଂ ବିଜୁ ଜନତା ଦଳର ଅନ୍ୟତମ ପ୍ରଭାବଶାଳୀ ନେତା ବବି ଦାସଙ୍କର ସିଏ ଅତ୍ୟନ୍ତ ଘନିଷ୍ଠ ଏବଂ ସବୁଠୁ ନିକଟତମ ସହଯୋଗୀ ହେଉଛନ୍ତି ସୁଶାନ୍ତ ରାଉତ। ତେଣୁ ସିଏ କାଳେ ଅସୁଖୀ ହେବେ, ତାଙ୍କୁ ବି ଅସୁଖୀ କରିବାକୁ ଦଳ ଚାହିଁନି। ସୁଶାନ୍ତ ରାଉତଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛି, କ୍ରୀଡ଼ା ଏବଂ ଯୁବ ସେବା ଭଳି ଦାୟିତ୍ୱ ଦେଇଛି। ଏବଂ ଆଉ ଗୋଟିଏ ବିଭାଗ କଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି, I&PR, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ। ଏ ବିଭାଗଟି କାହାକୁ ଦିଆଯାଇଛି ଆପଣମାନେ ଭାବନ୍ତୁ ତ। ଏ ବିଭାଗଟି ମଧ୍ୟ ଯାହାକୁ ଦିଆଯାଇଛି ସିଏ ବି ନବାଗତ, କିନ୍ତୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ସିଏ ହେଉଛନ୍ତି ଗୌତମ ବୁଦ୍ଧ ଦାସ, ଯିଏ ସାମ୍ବାଦିକତା କ୍ଷେତ୍ରରୁ ବିଜୁ ଜନତା ଦଳକୁ ଆସିକି ମୁଖପାତ୍ର ଦାୟିତ୍ୱ ତୁଲାଉଥିଲେ। ସୂଚନା ଏବଂ ଲୋକ ସମ୍ପର୍କ ଭଳି ଏକ ବିଭାଗ ଦାୟିତ୍ୱ ସମ୍ଭାଳିବା ପାଇଁ ସିଏ ବି ଜଣେ ଯୋଗ୍ୟ ବ୍ୟକ୍ତି। ତେଣୁ ତାଙ୍କୁ ବି ଦଳ ହତାଦର କରିନାହିଁ। ସିଏ ବି ଆଶାବାନ ଥିଲେ ଯେ ସିଏ ଜିତିବେ ଏବଂ ନିଶ୍ଚିତ ମନ୍ତ୍ରୀ ହେବେ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ ତାଙ୍କ ହାତରେ ପଡ଼ିପାରେ, ଏ ଆଶା ତାଙ୍କର ଥାଇପାରେ। ସେ ଆଶାକୁ ମଧ୍ୟ ପୂରଣ କଲା ବିଜୁ ଜନତା ଦଳ। ତେଣୁ ମୋଟାମୋଟି ଭାବରେ ଏଇଭଳି ଏକ ତାଲିକା ବିଜୁ ଜନତା ଦଳ ପ୍ରସ୍ତୁତ କରି ସାଧାରଣ ଭାବରେ ଲୋକଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି କରିଛି। ଆରେ, ବିଜୁ ଜନତା ଦଳ ତ ସରକାରରେ ନାହିଁ, ଇଏ ତାଲିକା କାହିଁକି? ଇଏ କ'ଣ ବିଜୁ ଜନତା ଦଳର ଛାୟା ମନ୍ତ୍ରିମଣ୍ଡଳ କି? ନିର୍ବାଚିତ ବିଧାୟକମାନେ ନିଜକୁ ମନ୍ତ୍ରୀ ବୋଲି ଭାବନ୍ତୁ ଅନ୍ତତଃ ପକ୍ଷେ, ଏଇ ପ୍ରକାର ଗୋଟେ ବାର୍ତ୍ତା ଦେବା ପାଇଁ ଏମିତି ଏକ ତାଲିକା ପ୍ରସ୍ତୁତ କରାଯାଇ ନାହିଁ ତ? ଏବଂ ପରିଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, କାହିଁକି ଏ ତାଲିକାଟି ବିଜୁ ଜନତା ଦଳ ପ୍ରସ୍ତୁତ କଲା? ଯାହା ଶୁଣିବାକୁ ମିଳୁଛି ଯେ ଏପର୍ଯ୍ୟନ୍ତ ପରାଜୟର ସମୀକ୍ଷା ବିଜୁ ଜନତା ଦଳ କରୁନାହିଁ। ଯେଉଁମାନେ ପରାଜୟର ପ୍ରମୁଖ କାର୍ପଟଦାର ଭି.କେ. ପାଣ୍ଡିଆନ ଆଣ୍ଡ କୋ, ବବି ଦାସ ଏବଂ ମାନସ ମଙ୍ଗରାଜ ଆଦି ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ବିଜେଡି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏତିକି ବେଳେ କିଛି ବରିଷ୍ଠ ନେତା ଯେଉଁମାନେ ନିର୍ବାଚନ ହାରିଯାଇଛନ୍ତି, ସେମାନେ ଏକାଧିକ ବାର ଏକାଠି ବୈଠକ କରୁଥିବାର ଖବର ମିଳିଛି। ସେମାନଙ୍କ ଭିତରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସେମାନେ କୌଣସି ସମୟରେ ବି କିଛି ନିଷ୍ପତ୍ତି ନେଇପାରନ୍ତି, ଏ ପ୍ରକାର ରାଜନୈତିକ ମହଲରେ ମଧ୍ୟ ଆକଳନ କରାଯାଉଛି। ଆଉ ଏହି ସମୟରେ ଯଦି ଅସନ୍ତୁଷ୍ଟ ନେତାମାନେ କିଛି ନିଷ୍ପତ୍ତି ନିଅନ୍ତି, ତା ଦ୍ୱାରା ନିର୍ବାଚିତ ବିଧାୟକମାନେ ପ୍ରଭାବିତ ହେବେ ନାହିଁ ତ? ଏବଂ ନିର୍ବାଚିତ ବିଧାୟକମାନଙ୍କୁ ପ୍ରଭାବିତ ନ ହେବା ପାଇଁ ଏହି ପ୍ରକାର ଗୋଟିଏ ଚିଠା ପ୍ରସ୍ତୁତ କରି ଏକ ଭ୍ରମ ମନ୍ତ୍ରିମଣ୍ଡଳର ଧାରଣା ଦିଆଯାଇ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।